କଲମ୍ବିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4। ପେରେଇରା ସହରରେ ବ୍ୟାପକ କ୍ଷତି। ତା ସହିତ ପତ୍ତା ଭଳି ତାସ ପତ୍ତା ଭଳି ଭୁଶୁଡ଼ିଲା ବହୁ ବଡ଼ ବଡ଼ କୋଠା। 111ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। କାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଉପରମୁଣ୍ଡରେ ବର୍ଷାର ସମ୍ଭାବନା ଯୋଗୁଁ ଫୁଲିପାରେ ମହାନଦୀ। ସେପଟେ ଦ୍ୱିତୀୟ ଥର ପାଇଁ ବନ୍ୟାଜଳ ଛାଡ଼ିଲା ରେଙ୍ଗାଳି ଡ୍ୟାମ୍। ଲଗାଣ ବର୍ଷାରେ ଭାସିଲା ଷ୍ଟିଲ୍ ସିଟି ରାଉରକେଲା। ରାଞ୍ଚିରେ ଆହୁରି ଉଗ୍ର ହେଲା ଛାତ୍ର ଆନ୍ଦୋଳନ। ରାତିରେ ଆନ୍ଦୋଳନରତ ଛାତ୍ରଙ୍କ ଉପରେ ଲାଠିଚାର୍ଜ। ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ପୋଲିସ। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ତୀବ୍ର ବିରୋଧ। ସେପଟେ ହସ୍ପିଟାଲରେ ଭର୍ତ୍ତି ହେଲେ ଛାତ୍ର ନେତା ଦେବେନ୍ଦ୍ର ମାହାତୋ। ରାଜ୍ୟରେ ବେଆଇନ ଗାଡ଼ି ଚାଳକଙ୍କ ଉପରେ ପରିବହନ ବିଭାଗର କଠୋର ଆଭିମୁଖ୍ୟ। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ପଦ୍ଧତିରେ ହେବ ସ୍ୱୟଂକ୍ରିୟ ଯାଞ୍ଚ। କାଗଜପତ୍ର ନଥିଲେ କଟାଯିବ ଇ ଚାଲାଣ। ବାରମ୍ବାର ନିୟମ ଭାଙ୍ଗିଲେ ଜବତ ହେବ ଗାଡ଼ି, ରଦ୍ଦ ହେବ ଆରସି। ବିଦ୍ୟୁତ ବଣ୍ଟନରେ ବ୍ୟାପକ ଅନିୟମିତତା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ଅରୁଣ ସାହୁ। ସରକାରଙ୍କୁ ପଚାରିଲେ 10 ପ୍ରଶ୍ନ। କହିଲେ ବିଦ୍ୟୁତ ବିଭାଗର ଏଟିଏନ୍ସି କମିଛି, କିନ୍ତୁ କିଛି ଲାଭ ମିଳୁନାହିଁ। କଡ଼ା କାଉଣ୍ଟର କଲେ ବିଜେପି ବିଧାୟକ ନିହାର ମହାନନ୍ଦ। ଓଡ଼ିଶାରେ ଆନ୍ଧ୍ର ଅଧିକାରୀଙ୍କର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଅନେକ ଗାଁକୁ ନେଇ ଲାଗି ରହିଛି ବିବାଦ। ଓଡ଼ିଶା ପଟେ ଥିବା ଘରେ ଜନଗଣନା ପାଇଁ ନମ୍ବର ଲେଖିଲେ ଆନ୍ଧ୍ର ଅଧିକାରୀ। ଓଡ଼ିଶାବାସୀଙ୍କ ବିରୋଧ ପରେ ବି ସୀମା ସମସ୍ୟାର ହେଉନାହିଁ ସମାଧାନ। ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା ଭିତରେ ବଡ଼ ଅପଡେଟ୍। ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା। ସମ୍ଭାବ୍ୟ ତାଲିକାରେ ଦୁଇ ଆଇପିଏସ୍ଙ୍କ ନାଁ ସୁଦୃଢ଼। ଆସନ୍ତା 16ରେ ସରୁଛି ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ।